ନମସ୍କାର। କହିଲେ କହିବେ କହୁଛି। ଗୋଟିଏ ଆପଣ ଦେଖିନଥିବେ, ଦେଖିବାକୁ ଚେଷ୍ଟା କରିବେ, ବହୁତ ବଢ଼ିଆ ପିକ୍ଚର, ଜାନେ ଭି ଦୋ ୟାରୋ। ସେଠି ଗୋଟେ ମଞ୍ଚରେ ଧୃତରାଷ୍ଟ୍ର ଅନ୍ଧ, ସେଠି ସମସ୍ତେ ଦୌଡ଼ା ଦୌଡ଼ି, ସେ ଯେ ଚରିତ୍ରରେ ଅଭିନୟ କରୁଥିଲେ, ତାଙ୍କ ଚାରିପଟେ ଲୋକ ସବୁ ଦୌଡ଼ା ଦୌଡ଼ି ହେଉଥିଲେ, ପାଣ୍ଡବ କୌରବ ସବୁ ଦୌଡ଼ା ଦୌଡ଼ି ହେଉଥିଲେ। ସେ ଖାଲି ଡାଇଲଗ୍ ଦେଉଥିଲେ, "क्या हो रहा है, क्या हो रहा है।" ଏବେ ସମସ୍ତେ କହୁଛନ୍ତି କ'ଣ ଚାଲିଛି, କ'ଣ ଚାଲିଛି। ଦେଖନ୍ତୁ, ସଚିବଙ୍କୁ ଟାର୍ଗେଟ ହେଲା, ବାହାରିଲେ କିଏ ନା ବିଧାୟକ, ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ। ଠିକ୍ ସେମିତି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଟାର୍ଗେଟ କରାଗଲା, ବାହାରିଲେ କିଏ? ବାହାରିଲେ ମୟୂରଭଞ୍ଜ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ, ବିଜୁ ଜନତା ଦଳ ନେତା ଦେବାଶିଷ ମାରାଣ୍ଡି। ଇଏ ଆପଣ କାହିଁକି ତାଙ୍କ ପାଇଁ ବାହାରୁଛନ୍ତି? ନା ବାହାରୁଛୁ ନା, ଆମେ କରୁଥିଲୁ, ଆମେ ଆୟୋଜନ କରୁଥିଲୁ, ଆମେ ସମସ୍ତେ ପିନ୍ଧିଥିଲୁ। କ'ଣ ପିନ୍ଧିଥିଲୁ? ନା ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଥିଲୁ, ଆମେ ଏସ୍ପିଙ୍କୁ ଆଉ କଲେକ୍ଟରଙ୍କୁ ଦେଇଥିଲୁ, ସେ ପିନ୍ଧିଥିଲେ। ଯେଉଁମାନେ ଏହାକୁ ସମାଲୋଚନା କରୁଛନ୍ତି ସେମାନେ ନିନ୍ଦନୀୟ, ସେମାନେ ସହିପାରୁନାହାନ୍ତି ଆଦିବାସୀମାନଙ୍କର ଉତ୍ଥାନ। ଆରେ ବାପରେ, ଇଏ ଆଦିବାସୀଙ୍କ ଉତ୍ଥାନ ସହିତ ଟି ସାର୍ଟର କି ସମ୍ପର୍କ ଅଛି ମୋତେ କହିଲେ? ଟି ସାର୍ଟରେ ଯଦି ଲଗେଇଦେବେ ଆପଣ ନବୀନ ବାବୁଙ୍କ ଫଟୋ, ତାହେଲେ ଆଦିବାସୀଙ୍କ ଉତ୍ଥାନ ହେଇଯିବ। କେତେ ଦିନ ପରେ ଆଉ ଏ କଥାଟା କହିବେ? କିନ୍ତୁ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ଏଠି ଯେମିତି ବିଧାୟକ, ସେଠି ସେମିତି ଦେବାଶିଷ ମାରାଣ୍ଡି। ଦେଖନ୍ତୁ, କହିଲେ ଏଟା ସରକାରୀ କାର୍ଯ୍ୟକ୍ରମ। ଆରେ ମିଛ କହିଲେ ସିନା ଗୋଟେ ଯେମିତି ବିଶ୍ୱାସ ଯୋଗ୍ୟ ଭଳିଆ ମିଛ କହିଲେ ସିନା ଲୋକେ ବିଶ୍ୱାସ କରିବେ। ଆରେ ମିଛ କହିବ ଧରା ପଡ଼ିବ। ଆମେ କହୁନା, ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ, ଠିକ୍ ଭାବରେ କହିପାରିଲେ ମିଛଟା ବି ବଢ଼ିଆ। କିନ୍ତୁ ଦେବାଶିଷ ମାରାଣ୍ଡି ହିଁ ସେ ମିଛ କହିକି ନିଜେ ତ ଧରା ପଡ଼ିଲେ, ଦଳକୁ ଅପଦସ୍ଥ କରାଇଲେ। ଆଉ ବିନୀତ ଭରଦ୍ୱାଜ କଲେକ୍ଟରଙ୍କୁ ଯାହା କହନ୍ତି ମୁଁ କହିବିନି, ଲଙ୍ଗଳା ଶବ୍ଦ ମୁଁ କଦାପି ଲଗେଇବେ ନାହିଁ, ତାକୁ ତାହିଁ କରିଦେଲେ। ପଚାରନ୍ତୁ କେମିତି? ଦେଖନ୍ତୁ ଆଜ୍ଞା, ଯଦି ସରକାରୀ ଉତ୍ସବ ଥିଲା, କାର୍ଯ୍ୟକ୍ରମ ଥିଲା, ଆଦିବାସୀ ମାରାଥନ, ତାପରେ ଆପଣ ଗୋଟେ ଫଟୋ ଦେଖନ୍ତୁ, ବିନୀତ ଭରଦ୍ୱାଜ ମାନେ କଲେକ୍ଟର ଯିଏ ସେଠି ଛିଡ଼ା ହେଇକି ସରକାରୀ କାର୍ଯ୍ୟକ୍ରମରେ ଦୌଡ଼ୁଥିବା ଯୁବକ ଯୁବତୀମାନଙ୍କୁ ଯିଏ ଉତ୍ସାହିତ କରୁଥିଲେ, ସିଏ ସେଲ୍ଫି। ଏମାନଙ୍କର ଏବେ ଯେଉଁ ଅଫିସରମାନଙ୍କର ସେଲ୍ଫି ରୋଗ ଗୋଟେ ଘାରିଛି। ଆପଣ ଦେଖିଥିବେ, ସଚିବଙ୍କର ବି ଦେଖିଥିବେ ଆପଣ କେମିତି କେମିତି ଫଟୋ ଚାରିଆଡ଼େ ବୁଲୁଛି। ଆମେ ତା ଭିତରକୁ ଯିବା ନାହିଁ, ବୁଲିଲାଣି। କିନ୍ତୁ ବିନୀତ ଭରଦ୍ୱାଜଙ୍କୁ ମଧ୍ୟ ସେଇ ରୋଗ ହେଇଛି, ସିଏ ମଧ୍ୟ ସେଲ୍ଫି କାହା ସାଙ୍ଗରେ? କାହା ସାଙ୍ଗରେ? ମାରାଥନରେ ଯେଉଁମାନେ ଭାଗ ନେଇଥିଲେ ସେମାନଙ୍କ ସାଙ୍ଗରେ ନୁହଁ, ବିଜୁ ଜନତା ଦଳର ନେତ୍ରୀ ଅଧିକ, ନେତା ଟିକିଏ କମ୍, ତାଙ୍କ ସହିତ ମିଶିକି ସେଲ୍ଫି ଉଠେଇଛନ୍ତି। ଭାବୁଛନ୍ତି ନା? ତାହେଲେ ମୋତେ କୁହନ୍ତୁ, ଏଇଟା କେମିତି ସରକାରୀ କାର୍ଯ୍ୟକ୍ରମ ହେବ? ସେ ତ ମାରାଥନରେ ଯେଉଁ ଦୌଡ଼ୁଥିଲେ, ଯେଉଁମାନେ ଜିତିଲେ, ତାଙ୍କ ସହିତ ଯଦି କିଛି ସେଲ୍ଫି ଫେଲ୍ଫି ଉଠେଇଥାନ୍ତେ ତ ଆମେ ଜାଣିଥାନ୍ତୁ, ହଁ, ମାରାଥନ ପ୍ରତି ଇଏ ଜିଲ୍ଲାପାଳଙ୍କର ଯେଉଁ ଆଗ୍ରହ ଅଛି, କହିବାକୁ ନୁହେଁ। ନା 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 ନା। ଆଚ୍ଛା, ଯଦି ଏଇଟା ସରକାରୀ କାର୍ଯ୍ୟକ୍ରମ, ଏ ବାରିପଦାର ପରା ବିଧାୟକ ହେଉଛନ୍ତି ପ୍ରକାଶ ସୋରେନ, ଭାରତୀୟ ଜନତା ପାର୍ଟିର, ଆଉ ତାକୁ ଡାକିଲନି? ବିଜେପିର 5 ଜଣ ସେଇଠି ନିର୍ବାଚନ ମଣ୍ଡଳୀ, କାହାକୁ ଜଣକୁ ଡାକିଲ ନାହିଁ? କେନ୍ଦ୍ରମନ୍ତ୍ରୀ ଅଛନ୍ତି ହେଲା, ତାଙ୍କୁ ଡାକିଥାନ୍ତ, ବିଶେଶ୍ୱର ଟୁଡୁଙ୍କୁ, ଆସନ୍ତୁ ଆମକୁ ଟିକେ ଉତ୍ସାହିତ କରନ୍ତୁ। ଆରେ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ଦୌଡ଼, ଆଦିବାସୀ ଦୌଡ଼। ଆଉ ସେ ଦୌଡ଼କୁ ଯେତେବେଳେ କଲେକ୍ଟର ଆଉ ଏସ୍ପି ଆସିବେ, ଆଉ ବିଜୁ ଜନତା ଦଳର ସଭାପତିଙ୍କ ଟି ସାର୍ଟ ପିନ୍ଧିବେ ନାହିଁ, ଆଉ କ'ଣ ମୋଦିଙ୍କର ଟି ସାର୍ଟ ପିନ୍ଧିବେ? ସେମିତି ଦମ୍ଭ ଛାତି ଦେଖେଇ କହିବା କଥା, ହଁ ଆମେ ପିନ୍ଧୁଛୁ, ଆହୁରି ପିନ୍ଧିବୁ, ଏଥର ଶଙ୍ଖ ଚିହ୍ନ ଲଗେଇବୁ, ୟା ସିନା କହନ୍ତେ ଜିଲ୍ଲାପାଳ ଏବଂ ଅଧିକାରୀମାନେ। କିନ୍ତୁ ତାଙ୍କୁ ସମର୍ଥନ କରିବାକୁ ବା ସମର୍ଥନ ଜଣେଇକି ଅନ୍ୟମାନଙ୍କୁ ନିନ୍ଦା କରିବାକୁ ଆସି ଏ ଯେଉଁ ଦେବାଶିଷ ମାରଣ୍ଡି ଆଉ କିଛି ବିଜୁ ଜନତା ଦଳ ନେତା, ସେ ଜଣେଇଦେଲେ ଯେ, ମୁଁ କହିଥିଲି ନା ପ୍ରଥମେ, ଏ କ'ଣ ଚାଲିଛି?
क्या हो रहा है? ଏ ଦଳ କୁଆଡ଼େ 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 ଯାଉଛି। ଅଫିସର ମାନେ ବଢ଼ି ବଢ଼ିକି ଜଣେ ଜଣେ ଦେଖିବେ। ୟାଙ୍କ ଭିତରୁ ମୋତେ ଯାହା ଡାଉଟ୍ ହେଲାଣି, ଆର ଥରକୁ 20-25 ଜଣ ଅଫିସର ଟିକଟ ପାଇବେ ବିଜୁ ଜନତା ଦଳରୁ। ନା ଆପଣମାନେ କ'ଣ କହୁଛନ୍ତି?